ଯଦି ନର୍ମାଲ ଲୋକ ନିଜକୁ ଫିଟ୍ ରଖିବା ପାଇଁ ଏତେ ଟ୍ରାଏ କରୁଛନ୍ତି, ତାହେଲେ ଆମେ ସୁପରଷ୍ଟାର ମାନେ କାହିଁକି ନୁହଁ? Well, I am talking about today's superstar Babushan. ଆଜି ଆମେ ତାଙ୍କ ସହିତ ଜିମ୍ରେ ଦେଖା ବି ହେବା ଆଉ ଜାଣିବା ତାଙ୍କ ଫିଟନେସ୍ ମନ୍ତ୍ର।
Hi Samir.
Hi. After a long time.
Wonderful meeting you. ଝାଳ ଝାଳ ହେଇଛି।
It's fine. କ'ଣ ଖବର?
ବହୁତ ବଢ଼ିଆ ଖବର, ତମ ଖବର କ'ଣ?
ବହୁତ ବଢ଼ିଆ, ଭଲ ଚାଲିଛି, ଆହୁରି ଭଲ ହେଇଗଲା ତମକୁ ଦେଖିକି।
ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛ।
ବାଇ ଦ ୱେ, ମାନେ ଗୋଟେ ଟ୍ରାନ୍ସଫର୍ମେସନ୍ ପରେ, ମାନେ ଆଫ୍ଟର ଏ ଲଙ୍ଗ ଗ୍ୟାପ୍, ମାନେ ଏତେ ମାନେ ବାବୁଙ୍କୁ ଏମିତି ଲୁକ୍ରେ ଦେଖିବା ପରେ ମାନେ ଲୋକମାନେ ବି ଯେତିକି ଖୁସି ହେଇଯାଉଥିବେ ନା, ତାଠୁ ମାନେ ସେମାନେ ତ ଖୁସି ହେଉଥିବେ ନିଶ୍ଚୟ, ବଟ୍ ଆପଣଙ୍କ ଇନର୍ ଫିଲିଂ କ'ଣ, ମାନେ ଫିଟ୍ ରହିବାର ପରେ ମାନେ କ'ଣ ଫିଲ୍ ହେଉଛି?
ସର୍ବପ୍ରଥମେ ଏଇଟା ଗୋଟେ ବହୁତ ଭଲ ଅଭ୍ୟାସ to work out every day. ସମସ୍ତେ ଟାଇମ୍ କାଢ଼ିବା କଥା। ମୁଁ ବହୁତ ଅଳସୁଆ ହେଇଯାଇଥିଲି, ଠକି ଦେଉଥିଲି ଟିକେ। ବହୁତ ପୂର୍ବରୁ କରିବାର ଥିଲା, କିନ୍ତୁ ଏବେ ଏବେ ସିରିୟସ୍ ଟିକେ ହେଲି। ବହୁତ ପଜିଟିଭ୍ ଲାଗୁଛି। ଯେତେ ଅନନେସେସରି ଥଟ୍ସ, ଯେତେ ଅନୱାଣ୍ଟେଡ଼ ଥଟ୍ସଠୁ ଦୂରରେ ରହୁଛି। ମୁଁ ଟିକେ ସର୍ଟ ଟେମ୍ପର୍ଡ ଥିଲି, ସେଇଟା ବି ଆଉ ନାହିଁ। ବହୁତ ବଦଅଭ୍ୟାସ ଚେଞ୍ଜ ହେଇଯାଇଛି ମୋର। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ବହୁତ କାମ କରିଦିଏ, ବହୁତ ପଜିଟିଭ୍ କରିଦିଏ।
ସମସ୍ତେ କୁହନ୍ତି କି ଜଣେ ଜିମ୍ ଯାଉଛି ମାନେ ସେ ବଡି ଶୋ କରିବା ପାଇଁ ଯାଉଛି ୟା ତାକୁ ନିଜ ବଡିକୁ ଦେଖେଇବାର ଅଛି, ବଟ୍ ମାନେ ଆଫ୍ଟର that ମାନେ ଆପଣ ଏଇଟା ନିଜ ପାଇଁ କଲେ ୟା ଫିଲ୍ମ ପାଇଁ କଲେ ୟା ଏନିୱାନ୍ ଯିଏ ଆପଣଙ୍କୁ ଇନ୍ସପାୟାର କଲା ଏଥିପାଇଁ?
ଫିଲ୍ମରେ ମୁଁ ନିଶ୍ଚୟ ଭଲ ଦେଖାଯିବା ପାଇଁ ମୁଁ କଲି, ସେଇଟା ଗୋଟେ ମେନ୍ ରିଜନ୍। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ରିଜନ୍ ନୁହେଁ ଯେ ବଡି ଦେଖେଇବା, ବେଶୀ ଇମ୍ପୋର୍ଟାଣ୍ଟ ରିଜନ୍ ମୋ ପାଇଁ ହେଲା ଭିତରୁ ମୁଁ କେତେ ପଜିଟିଭ୍ ଫିଲ୍ କରୁଛି ଏଇ ଜିନିଷ ପାଇଁ, ଏଇ ଲାଇଫଷ୍ଟାଇଲ୍ ପାଇଁ, ଏଇ ଡିସିପ୍ଲିନ୍ ପାଇଁ। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତୁମର ବହୁତ ବଦଭ୍ୟାସଠୁ ଦୂରେଇ ଯାଇଛି ମୁଁ। ମୁଁ ଧନ୍ୟବାଦ ଜଣେଇବି ମୋ ଟ୍ରେନର୍ ଯିଏ ଅଭିଜିତ, ମୋ ସାଙ୍ଗର ସାନ ଭାଇ, ସିଏ ମୋ ସାନ ଭାଇ ଭଳିଆ, କିନ୍ତୁ ମୋ ଗୁରୁ। ସିଏ ମୋତେ ବହୁତ ସିନସିୟର କରେଇ ଦେଇଛି, ମୋତେ ବହୁତ ଡିସିପ୍ଲିନ୍ କରେଇ ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ପ୍ରୋସେସଟାକୁ, ଏଇ ଲାଇଫଷ୍ଟାଇଲଟାକୁ, ଏଇ ଡିସିପ୍ଲିନ୍ ଲାଇଫଷ୍ଟାଇଲଟାକୁ ଏନ୍ଜୟ କରିବା ମୋତେ ଶିଖେଇଛି।
ୱେଲ୍, ଲୋକମାନେ ୟା ଯେଉଁମାନେ ଡେବ୍ୟୁ କରନ୍ତି ସେମାନେ ନିଜ ମାନେ ଫିଟନେସ୍ ୟା ଫିଟ୍ ରହିକି ୟା ବଡି ବାହାର କରିକି ଆସନ୍ତି, ବଟ୍ ଆପଣ ଯେତେବେଳେ ଷ୍ଟାରଡମ୍ ପାଇସାରିଥିଲେ, ସୁପର ଷ୍ଟାରଡମ୍ ଆକ୍ଚୁଆଲି ପାଇସାରିଥିଲେ, ତାପରେ ମାନେ ଫିଟ୍ ରହିବା ୟା ଫିଟ୍ ହେବା ପାଇଁ କ'ଣ ପାଇଁ ଭାବିଲେ?
ଆଜ୍ ଏନ୍ ଆକ୍ଟର ମୁଁ କହିବି ଯେ ଆମେ ସବୁବେଳେ ଗ୍ରୋ କରିବା ଉଚିତ, ଭିନ୍ନ ଭିନ୍ନ କ୍ୟାରେକ୍ଟର କରିବା ଉଚିତ। କିନ୍ତୁ ଆମ ଜାଗା, ଆମ ପରିବେଶ, ଆମ ଏନଭାୟରମେଣ୍ଟ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ ପରମିଟ୍ କରେ ନାହିଁ, କିଛି ପ୍ରକାରର ସବଜେକ୍ଟ, କିଛି ପ୍ରକାରର କ୍ୟାରେକ୍ଟର କରିବା ପାଇଁ ପରମିଟ୍ କରେ ନାହିଁ। ଆଉ ଗୋଟେ ରିଜନ୍ ଥିଲା, ମୁଁ ବି ଗୁଡ଼ାଏ ଦିନ ହେଲାଣି ସେଇ ସମାନ ପ୍ୟାଟର୍ନର ଫିଲ୍ମ କରି ଆସୁଛି। ମୋତେ ଲାଗିଲା ମେ ବି ମୋ ଫିଜିକାଲିଟିକୁ ନେଇକି ସେଥିପାଇଁ ମୋତେ ଆଉ କେଉଁ କ୍ୟାରେକ୍ଟର ନେଇକି ଭାବି ପାରୁନାହାନ୍ତି ଡିରେକ୍ଟର ମାନେ। ମୁଁ ଆଉ ଥରେ ଗୋଟେ ନୂଆ ଆରମ୍ଭ କରିବା ପାଇଁ ମୁଁ ଚେଷ୍ଟା କଲି। ଆଉ ଥରେ ମୋତେ ବି ଆକ୍ଟର ହିସାବରେ ମୋତେ କିଛି ଭିନ୍ନ କାମ କରିବାର ଅଛି। ସେଇଟା ଗୋଟେ ରିଜନ୍। ନିଜକୁ ଦେଖି ଦେଖି ବୋର୍ ହେଇଗଲି, ଆଉ କ'ଣ।
ଆଚ୍ଛା, ୱାନ୍ ଇୟର୍ ହେଲାଣି ଜିମ୍ ଜଏନ୍ କଲେଣି, ମାନେ ସେ ଷ୍ଟାର୍ଟିଂ ଧୀରେ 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 ମାନେ କେତେ ଟଫ୍ ଥିଲା, ମାନେ ଷ୍ଟାର୍ଟିଂ ପିରିୟଡ଼ ଆଉ ଆଜି ଏବେକା ପିରିୟଡ଼ ଭିତରେ ମାନେ ସେ ଜିନିଷଟା କେତେ ଟଫ୍ ଥିଲା ୟା କେତେ ଇଜି ଥିଲା?
ମୁଁ ଏଇ ଯେଉଁ ପ୍ରୋସେସଟା, ଝଡ଼ିବାର ପ୍ରୋସେସଟା ମୁଁ ଏବେ ଆରମ୍ଭ କରିନି କି ଏଇ ବର୍ଷେ ହେଲା ଆରମ୍ଭ କରିନି। ମୁଁ ସିଷ୍ଟର ଶ୍ରୀଦେବୀ ଫିଲ୍ମ ଯେତେବେଳେ କରିଥିଲି, ସେଇ ଫିଲ୍ମରେ ପ୍ରଥମ ଥର ମୁଁ ଗୋଟେ କ୍ୟାରେକ୍ଟର ପାଇଁ ଝଡ଼ିଥିଲି ଆଉ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ତା ପରେ ପରେ ମୁଁ ଭିନ୍ନ ଭିନ୍ନ ପ୍ରକାରର ସବୁ ଚେଷ୍ଟା କରିଥିଲି। I tried, ଖାଲି କାର୍ଡ଼ିଓ କରିକି ଝଡ଼ିବା ପାଇଁ ଚେଷ୍ଟା କରିଥିଲି, ତାପରେ ୟୋଗା କିଛି ଦିନ ଟ୍ରାଏ କଲି, ତାପରେ ଭିନ୍ନ ଭିନ୍ନ ପ୍ରକାରର ଫିଟନେସ୍ ରୁଟିନ୍ ଟ୍ରାଏ କଲି। ବଟ୍ ଆଉ ଥରେ ମୁଁ କହିବି, ମୋ ଟ୍ରେନର୍ ଅଭିଜିତ ଦାସ ମୋତେ ଷ୍ଟିକ୍ କରେଇଲା ଏଇ ଜିନିଷକୁ, ମୋତେ ଏନ୍ଜୟ କରେଇଲା ଏଇ ଜିନିଷକୁ। ଆଉ ସେଇଥିପାଇଁ ମୁଁ ଏଥିରେ ଏନ୍ଜୟ କରୁଛି ବୋଲି, ମଜା ନେଉଛି ବୋଲି ଏଇ ଜିନିଷରେ ମୁଁ ଷ୍ଟିକ୍ କରିକି ଅଛି।
ମାନେ ଯେତେବେଳେ ଆପଣ ୱାର୍କଆଉଟ୍ କରନ୍ତି, ଆପଣଙ୍କ ୱାର୍କଆଉଟ୍ର ସ୍କେଡ୍ୟୁଲ୍ କେମିତି ଥାଏ ୟା ଆଉ ତା ସହିତ ଆପଣଙ୍କ fooding is very important, ତ ଫୁଡ଼ିଂଟା କେମିତି ଥାଏ, କେମିତି ହ୍ୟାଣ୍ଡେଲ୍ କରନ୍ତି ୟା କେମିତି ମେଣ୍ଟେନ୍ କରନ୍ତି?
ମୁଁ ମୋର ଗୋଟେ ଲେଖିଦେଇଛି, ରୁଲ୍ ନମ୍ବର 1 ହେଲା ଯାହା ଟ୍ରେନର୍ କହିବ ସେୟା କରିବି, ଯାହା ଟ୍ରେନର୍ କହିବ ସେୟା ଖାଇବି। ଆଉ ମୁଁ କିଛି କରେନି କି ଭାବେନି, ନିଜର ବ୍ରେନ୍ ଲଗାଏନି। ହଁ।
ଆଚ୍ଛା, ମାନେ ଯେତେବେଳେ ଆପଣ ଯେଉଁ ପ୍ରୋସେସ୍ରେ ଆପଣ ଷ୍ଟାର୍ଟ କରିଥିଲେ, ମାନେ ଆମେ ସେଇ ପ୍ରୋସେସ୍ଟାକୁ ଟିକେ କହିବେ କି ଯେଉଁଟା ନର୍ମାଲ୍ ଲୋକମାନେ ଯେଉଁମାନେ ମାନେ ଫିଟ୍ ହେବା ପାଇଁ ଚାହୁଁଛନ୍ତି କି ସେମାନେ ଟିକେ ଇନ୍ସପାୟାର ହେଇପାରିବେ?
ଏଠି ସମସ୍ତେ କୁହନ୍ତି ଯେ କଷ୍ଟ, ଟେନସନ୍ ଲାଗେ ଯେତେବେଳେ ଭାବି ଦିଅନ୍ତି ଜିମ୍ ଯିବା, ଲୁହା ଟେକିବା, ପେନ୍, ଚିଲା ଚିଲି, ଅମକି ସମକି। ବେସିକାଲି ତୁମେ ଥରେ ଯଦି ଡିସାଇଡ଼୍ କରିଦେବ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଣ୍ଡ ରେଜଲ୍ଟ କଥା ଭାବିକି କଲେ ପ୍ରୋବ୍ଲେମ୍ ହେବ। One day at a time, ଧୀରେ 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 ଟାଇମ୍ ନିଅ, ମଜା ନିଅ ଜିନିଷଟାକୁ, ଆରାମସେ ହେବ। ମୁଁ କରିଦେଲି ମାନେ ସମସ୍ତେ କରିଦେଇପାରିବେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ।
ଆଗକୁ ବାବୁଶାନଙ୍କୁ ୬ ପ୍ୟାକ୍ରେ ସର୍ଟଲେସ୍ ସେମିତି କିଛି ମାନେ କିଛି ଷ୍ଟନିଂ ଲୁକ୍ରେ ଦେଖିବା ପାଇଁ ମିଳିବ?
ମୁଁ ବର୍ତ୍ତମାନ ସବୁ ନିର୍ଦ୍ଦେଶକଙ୍କୁ କହୁଛି, ଦୟାକରିକି ଯାହା ବି ସ୍କ୍ରିପ୍ଟ ମୋ ପାଇଁ ଆଣିବେ, ଆକ୍ସନ୍ ଫିଲ୍ମ ନେଇକି ଆସନ୍ତୁ, ମୁଁ ଆପଣଙ୍କୁ ଡେଟ୍ ଦେବି ସାଙ୍ଗେ ସାଙ୍ଗେ। 6 ପ୍ୟାକ୍ କ'ଣ, 8 ପ୍ୟାକ୍ର ଇଚ୍ଛା ଅଛି, କିନ୍ତୁ ଆମ ଟ୍ରେନର ଯେବେ ବନେଇକି ଦେବେ ମୋର, ସେବେ ମୁଁ ଦେଖେଇବି ଆଉ କ'ଣ।
ଆପଣଙ୍କୁ ଆମେ ଜିମ୍ରେ ଦେଖୁଛେ, ସେମିତି ଅନୁଭବ ଭାଇଙ୍କୁ ଆମେ ଜିମ୍ରେ ଦେଖୁଛେ। Competition between you and him?
ଅନୁଭବ ଭାଇ ବହୁତ ପୂର୍ବରୁ, ଅରିନ୍ଦମ ଭାଇ, ଅନୁଭବ ଭାଇ ସବୁ ବହୁତ ପୂର୍ବରୁ କରୁଛନ୍ତି। ମୁଁ ନୂଆ ପ୍ରାଣୀଟିଏ, ଏବେ ଏବେ ପଶିଛି, ତ ମୋତେ ବହୁତ ସମୟ କରିବାର ଅଛି ଆହୁରି। କମ୍ପିଟିସନ୍ ତାଙ୍କ ସାଙ୍ଗେ କିଏ କରିବ? କେଡ଼େ କେଡ଼େ ସାଇଜ୍ ତାଙ୍କର ଦେଖିଛ, ମାସ୍ ତାଙ୍କର ଦେଖିଛ? ଆମେ ନୂଆ ପିଲା ଏଠି ଜିମ୍ରେ।
ତାମାନେ ଏବେ କିଛି କମ୍ପିଟିସନ୍ ନାହିଁ, ଏବେ ଖାଲି ନିଜ ସହିତ କମ୍ପିଟିସନ୍।
କମ୍ପିଟିସନ୍ କାହା ସାଙ୍ଗେ ନାହିଁ।
ଆଫ୍ଟର ଫିଟନେସ୍ ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ମାନେ ଆପଣଙ୍କୁ ଫଲୋ କରନ୍ତି, ଆପଣଙ୍କ ଫ୍ୟାନ୍, ଆପଣଙ୍କ ଫଲୋଅର୍ସ?
ସମସ୍ତେ ଫିଟ୍ ରୁହନ୍ତୁ, ମୋତେ ଫଲୋ କରନ୍ତୁନି। ସମସ୍ତେ ନିଜ ନିଜ କାହାଣୀର, ସମସ୍ତେ ନିଜ ନିଜ ହିରୋ, ନିଜେ ନିଜେ ହିରୋ। ସେଥିପାଇଁ ନିଜ କାହାଣୀ ଲେଖି ଚାଲନ୍ତୁ, ଫିଟ୍ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ଆମେ ବାବୁଙ୍କ ସହିତ ଦେଖା ହେଇଗଲେ, ବାବୁଙ୍କର ସବୁ ଫିଟନେସ୍ ମନ୍ତ୍ର ବି ଜାଣିଗଲେ, ବଟ୍ ଏବେ ଆମେ ଦେଖା ହେବା ମେନ୍ ଲୋକ, ମାନେ ଯିଏ ତାଙ୍କ ଫିଟନେସ୍ ଗୁରୁ ଯାହାକୁ ସେ କହୁଥିଲେ। ଦେଖା ହେବା, ଚାଲନ୍ତୁ। Hi Abhijit.
Hi Samir.
I think ତମେ ଜାଣିଛ ନା ନାହିଁ ମୁଁ ଜାଣିନି, but you are the hottest gym teacher.
ଆରେ ଆରେ, ମୁଁ ତ ଜାଣି ବି ନଥିଲି।
ଅବଭିୟସଲି ଇଣ୍ଡଷ୍ଟ୍ରିର।
Thank you so much, thank you so much.
ମାନେ ତମର ଗୋଟେ ବହୁତ ବଡ଼ କ୍ରେଡ଼ିଟ୍ କି ତମେ ବାବୁଶାନଙ୍କୁ ମାନେ ତାଙ୍କ ବଡି ପାଇଁ ସେ ତମକୁ କ୍ରେଡ଼ିଟ୍ ଦେଲେ। ତ ମାନେ କ'ଣ କହିବ ଆକ୍ଚୁଆଲି ଫିଟନେସ୍ ଯେଉଁଟା ତମେ ନିଜେ ବି ଏତେ ଫିଟ୍, ଫିଟନେସ୍ଟା ଗୋଟେ ନର୍ମାଲ ଲୋକ ପାଇଁ କେତେ ଜରୁରୀ?
ଏଭ୍ରି ଫିଲ୍ଡ ଲୋକମାନେ ସମସ୍ତେ ଫିଟନେସ୍କୁ ବହୁତ ଆଜିକାଲି ବହୁତ ସପୋର୍ଟ କରୁଛନ୍ତି, କାହିଁ ଯେ ଧୀରେ ଧୀରେ ତାଙ୍କ ଚେଞ୍ଜେସ୍ ସେଇଥିରେ ଆସୁଛି। Not only ଖାଲି ଫିଜିକ୍ରେ ଚେଞ୍ଜେସ୍ ଆସୁଛି, ମାନେ ତାଙ୍କର ବ୍ରେନ୍କୁ ନେଇକି, ତାଙ୍କ ଇମୋସନ୍ସ, ତାଙ୍କର ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବା, ଷ୍ଟ୍ରେସ୍ କେତେ ରିଲିଜ୍ କରିବା, ସବୁଥିରେ ଫିଟନେସ୍ ଆଜିକାଲି କାମରେ ଆସୁଛି। ସମସ୍ତେ ସେଇ ଜିନିଷଟାକୁ, ଫିଟନେସ୍କୁ ବହୁତ ଆକ୍ସେପ୍ଟ କରୁଛନ୍ତି ସମସ୍ତେ।
ୱେଲ୍, ତମେ ନିଜେ ବି ମାନେ ମିଷ୍ଟର ଇଣ୍ଡିଆ ପାଇଁ ଯାଇସାରିଛ I guess.
ଗୋଟେ ଫିଟନେସ୍ ଗୁରୁ ଛଡ଼ା ମୁଁ ଗୋଟେ ମାନେ ଆଥଲେଟ୍, ଗୋଟେ ନ୍ୟାସନାଲ୍ ଆଥଲେଟ୍, ବହୁତ ଗୁଡ଼ିଏ କମ୍ପିଟିସନ୍ସ ଖେଳିଛି। ମୋର ତ ମୋ ଲାଇଫ୍ରେ ଫିଟନେସ୍ଟା ବହୁତ ମ୍ୟାଟର କରେ।
ୱେଲ୍, ମାନେ ଆମେ ଯେମିତି ତାଙ୍କଠୁ ଶୁଣିଲୁ କି ସେ ବର୍ଷେ ହେଲା ଜଷ୍ଟ ଟ୍ରେନ୍ ମାନେ ଜିମ୍ ଜଏନ୍ କରିଛନ୍ତି। ତାଙ୍କ ବଡିକୁ ୱେଲ୍ ବିଲ୍ଡ କରିବା ପାଇଁ ତମର ଯେଉଁ ପ୍ରୋସେସଟା ତାଙ୍କର ଯେଉଁଟା ଏବେ ଆମେ ଦେଖୁଛୁ, ସେଇଟା କେତେ ଟଫ୍ ଥିଲା?
First of all, it's a great opportunity. ବହୁତ ପ୍ରାଉଡ୍ ଫିଲ୍ କରେ କେତେବେଳେ କେତେବେଳେ that time ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ମୁଁ ଗୋଟେ ସୁପରଷ୍ଟାରକୁ ଟ୍ରେନ୍ କରିକି, ଖାଲି ଟ୍ରେନ୍ କରିବା ନୁହେଁ, ତାଙ୍କର ଗୋଟେ ଚେଞ୍ଜେସ୍ ଆଣିବା, ଗୋଟେ ଭାଷ୍ଟ ଚେଞ୍ଜେସ୍ ତାଙ୍କର ଫିଜିକ୍ରେ, ସେଇଟା ଗୋଟେ ବହୁତ ବଡ଼ ରିୱାର୍ଡ଼ ଫର୍ ମି।
ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଷ୍ଟେପ୍ସ ଗୁଡ଼ା ଦେଇକି ସେ ଯାଇଛନ୍ତି ୟା ତାଙ୍କର ଯେଉଁ ଷ୍ଟେପ୍ସ ଗୁଡ଼ା ତମେ ତାଙ୍କୁ କରେଇଛ, ମାନେ କ'ଣ କ'ଣ ଷ୍ଟେପ୍ସ ଥିଲା ଯେଉଁଟାକି ନର୍ମାଲ ଲୋକମାନେ ବି ଚାହିଁବେ କରିବା ପାଇଁ ୟା ଇନ୍ସପାୟାର ହେବା ପାଇଁ?
ସମସ୍ତେ ସେମ୍ ହିଁ ଜିନିଷ କରିଛନ୍ତି, ମୁଁ ବି ସେ କିଛି ଅଧିକାଟା କରିଦେନି। ଖାଲି ତାଙ୍କର କୋଅପରେସନ୍, ତାଙ୍କର ଡିସିପ୍ଲିନ୍, ଯାହା ଯାହା କହିଲି ଟିଟ୍ ବାଇ ଟିଟ୍ ମାନିଲେ ଆଣ୍ଡ ତାକୁ ଫଲୋ କଲେ ସେ ଜିନିଷଟାକୁ, ହାଇଜେନିକ୍ ଫୁଡ଼୍ ଖାଇଲେ, ଯାହା କହିଲି ସେତିକି ପର୍ଯ୍ୟନ୍ତ ସବୁ କିଛି ଲିମିଟ୍ ରଖିଲେ ଆଣ୍ଡ ସବୁ ମାଇଣ୍ଡ ସେଟ୍ କଲେ। ତାଙ୍କର ନିଜର ଇଚ୍ଛାରୁ ସିଏ ଆଜିକା ଡେଟ୍ରେ ସିଏ ମାନେ ଯେଉଁ ଫିଜିକ୍ଟା ପାଇଛନ୍ତି, ତାଙ୍କର ବହୁତ ବଡ଼ ହାତ ରହିଛି।
ପ୍ରତିଦିନର ଯେଉଁ ସ୍କେଡ୍ୟୁଲ୍ ଆପଣ କ'ଣ କ'ଣ କରନ୍ତି, କେମିତି କେମିତି ସ୍କେଡ୍ୟୁଲ୍ ଥାଏ?
ନର୍ମାଲି ଭେଜ୍ ଦିନ ଭେଜ୍ ଖାଆନ୍ତି, ନନ୍ ଭେଜ୍ ଦିନ ନନ୍ ଭେଜ୍ ଖାଆନ୍ତି। ଖାଲି ଏତିକି ଯେ ବାହାର ମାନେ oily foods, junk foods avoid କରନ୍ତୁ ଆଣ୍ଡ ସୁଇଟ୍ସ, ମିଠା ଟିକେ ଲିମିଟ୍ରେ ଖାଆନ୍ତୁ।
ଆଉ ୱାର୍କଆଉଟ୍ର ମାନେ କ'ଣ କ'ଣ ଥିଲା, ରେଗୁଲାର ସ୍କେଡ୍ୟୁଲ୍ ଥିଲା କେମିତି?
ମୁଁ ଫର୍ଷ୍ଟ ତାଙ୍କର କାର୍ଡ଼ିଓ, ତାଙ୍କର ମାନେ ବଡି ଷ୍ଟ୍ରେନ୍ଥ କେତେ, ମାନେ କେତେ ଲିଫ୍ଟ କରିପାରିବେ, ସେ ଆଗ ତାକୁ ଆଗ ଟ୍ରାକ୍ରୁ ଆଣିଲି। ମୁଁ ଆଗ ତାଙ୍କୁ ମାଇଣ୍ଡ ସେଟ୍ କରିଲି ଯେ ଏତିକି ହେଉଛି ମାନେ ଆହୁରି ଆଗକୁ ଆମେ ପୁଶ୍ କରିପାରିବା, ଖାଲି ଗୋଟେ ଥର କୋଅପରେଟ୍ କରନ୍ତୁ ଆପଣ, ହେଲା। And he is totally fit now. ସିଏ ଗୋଟେ ଏକ୍ଜାମ୍ପଲ୍ ବନିଗଲେଣି ବହୁତ ଗୁଡ଼ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ। ଆଜିକା ଡେଟ୍ରେ ଆମେ ଗୋଟେ ବେଞ୍ଚ ମାର୍କ ସେଟ୍ କରିଦେଲୁ ଓଡ଼ିଶାରେ that people can also follow Babushan Mohanty, ହେଲା। ସେଇ ଫେଜ୍ଟା ସେ ପଳେଇ ଆସିଲେଣି ଯେ ସେତିକି ପ୍ରାଉଡଲି ତାକୁ ପିଲା ଫ୍ୟାନ୍ସ ମାନେ ତାକୁ ଫଲୋ କରିପାରିବେ, କମ୍ପେୟାର କରିପାରିବେ। ମାନେ ବଡି ବିଲ୍ଡର ଖାଲି ମୁମ୍ବାଇରେ, ବାଙ୍ଗାଲୋର, ମାନେ ସେପଟେ ଆଉଟସାଇଡ୍ ସିଟି ଅଫ୍ ଭୁବନେଶ୍ୱରରେ ଖାଲି ହୁଏନି ସୁପରଷ୍ଟାର, ମାନେ ଏଇଠିକାର ବି ଷ୍ଟାର ମାନେ ବି କରିପାରିବେ। ସେମିତି ବଡ଼ କଥା କିଛି।
ମାନେ ତାଙ୍କ ସହିତ ଆପଣଙ୍କର ବି ବହୁତ ମାନେ ଭଲ ଫିଗର, ବହୁତ ଭଲ ଫିଗର। ତ ମାନେ ଆପଣ ନିଜେ ନିଜର ସ୍କେଡ୍ୟୁଲଟାକୁ କେମିତି ମେଣ୍ଟେନ୍ କରନ୍ତି ୟା ଏ ଫିଗରର ରାଜଟା କ'ଣ କହିବାକୁ ଗଲେ?
ଏଇ ଫିଗରର ରାଜଟା ହେଲା କଣ୍ଟିନ୍ୟୁଟି। ଡେ ୱାନ୍ରୁ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ୱାର୍କଆଉଟ୍, ଟିଲ୍ ଡେଟ୍ ମୁଁ କେବେ ବନ୍ଦ କରିନି ମୋର ୱାର୍କଆଉଟ୍ଟା। ଯେତେ ବି ବ୍ୟାଡ୍ ଟାଇମ୍ସ ପଳେଇ ଆସୁ, ଯେତେ ବି ଭଲ ଦିନ ଥାଉ, ଯେତେ ବି ଫେଷ୍ଟିଭାଲ୍ସ ଥାଉ, ମୁଁ କେବେ ମୋ ୱାର୍କଆଉଟ୍ ବନ୍ଦ କରିନି। ମୁଁ ୟାକୁ ସବୁବେଳେ ପ୍ରାୟୋରିଟିରେ ରଖିଛି ୱାର୍କଆଉଟ୍ଟାକୁ।
Is it true ଜିମ୍ରେ ଆପଣ କହିଲେ ମାନେ ଷ୍ଟାର୍ଟିଂ ପିରିୟଡ଼ଟା ବହୁତ ପେନଫୁଲ୍ ଥାଏ?
ଗୋଟେ ଅବଭିୟସଲି ଗୋଟେ ନୂଆ ଜିନିଷଟା, କିଛି ବି ଆମେ ଲାଇଫ୍ରେ ନୂଆ ଜିନିଷ କଲା ବେଳକୁ ହିଁ ଆମକୁ କଷ୍ଟ ହୁଏ।
ଅବଭିୟସଲି ତ ଆମେ ଧୀରେ ଧୀରେ ହ୍ୟାବିଟ୍ ହେଇଯାଉ, ସେଇ ଜିନିଷଟା ହ୍ୟାବିଚୁଏଟ୍ ହେଇଯାଏ। ତ ସେଇ ସେମ୍ ଜିନିଷ ଆମେ ଅବଭିୟସଲି ଆସିଲେ ଗୋଟେ ବଡି ପାର୍ଟଟା ଆମେ ୱାର୍କଆଉଟ୍ କରୁଛେ, ସେଇ ଜିନିଷଟା ଆମେ କେବେ ମାରିନୁ, ଏତେ ୱେଟ୍ ଟେକିନୁ, ତ ପେନ୍ କିଛି ଟାଇମ୍ ପାଇଁ। ଯଦି ସେଇ ପେନ୍ଟାକୁ ଓଭରକମ୍ କରିଦେଲ, ଦେନ୍ ତୁମେ ଯାହା ବି ୱିଶ୍ କରିବ ସେଇଟା ତୁମର ପାଇପାରିବ, ସେଇ ଫିଜିକ୍ଟା, ସେଇ ବଡି। ସେମିତି କିଛି ହାର୍ଡ଼ ପ୍ରୋସେସ୍ କିଛି ନାହିଁ।
ଯେତେବେଳେ ଆମର ଆକ୍ଟର ମାନେ ବି ବହୁତ ଫିଟ୍ ହେଇଗଲେଣି ୟା ଧୀରେ ଧୀରେ ହେଉଛନ୍ତି, ଇଣ୍ଡଷ୍ଟ୍ରିକୁ ନେଇକି କିଛି ଚେଞ୍ଜେସ୍ ଆସିବ, ଆମେ ଏବେ ଦେଖିପାରିବୁ କି ଆମର ଆକ୍ଟର ମାନେ ବି ଫିଟ୍ ରହିବେ, ଆମେ ସବୁ ଆକ୍ଟରମାନଙ୍କ ମୋଷ୍ଟଲି ସବୁ ସମସ୍ତେ ୬ ପ୍ୟାକ୍ ଆଣ୍ଡ ଦେଖିପାରିବୁ, ଏମିତି କିଛି ଚେଞ୍ଜେସ୍ ହେବ ବୋଲି ଆପଣ ଭାବୁଛନ୍ତି ଏବେ?
ଅବଭିୟସଲି ଚେଞ୍ଜେସ୍ ହେଲାଣି ଧୀରେ ଧୀରେ। ବହୁତ ଗୁଡ଼ିଏ ସେଲିବ୍ରିଟିଜ୍, ବହୁତ ଗୁଡ଼ିଏ ଆକ୍ଟର ଆକ୍ଟ୍ରେସ୍, ଗୋଟେ ଅବଭିୟସଲି ଗୋଟେ ଜଣେ ଚେଞ୍ଜ କଲେ ମାନେ ତାକୁ ହିଁ ଲୋକ ଫଲୋ କରିବେ ଆଣ୍ଡ ସେମାନେ ବି ଚାହିଁବେ ସେମାନେ ଭଲ ଦିଶନ୍ତୁ। ସେମାନେ ବି ତ ସମସ୍ତେ ଲାଗି ପଡ଼ିଲେଣି, ତାଙ୍କ ତାଙ୍କ ଜର୍ଣ୍ଣିରେ ସବୁ ଲାଗି ପଡ଼ିଲେଣି। ତ ଆଗକୁ ଆମେ ଦେଖିବାକୁ ପାଇପାରିବା ନୂଆ ନୂଆ ଆକ୍ଟରମାନଙ୍କର ଅଲଗା ଅଲଗା ଭଲ ଭଲ ଫିଜିକ୍ ବାଲା ଆକ୍ଟର। ଖାଲି ଏମିତି ନାହିଁ ଯେ ସେଇଟାକି କଣ୍ଟିନ୍ୟୁ କରିବେ। ଯେହେତୁ ବାବୁଶାନ ମହାନ୍ତି ଆମର ସେ ଚେଞ୍ଜେସ୍ ଆଣିଦେଲେଣି, ମାନେ ଅବଶ୍ୟ ଅନ୍ୟମାନଙ୍କ ପାଇଁ ବି ସେମିତି କିଛି ଇମ୍ପସିବଲ୍ ନୁହେଁ।
ଲାଷ୍ଟଲି ଆପଣ କ'ଣ କହିବେ ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ଫଲୋ କରନ୍ତି ୟା ଯେଉଁମାନେ ଆପଣଙ୍କୁ ଇନ୍ସପାୟାର ବୋଲି ଭାବନ୍ତି, ଇନ୍ସପିରେସନ୍ ଭାବନ୍ତି?
ସେମାନଙ୍କୁ କହିବି ଏମିତି ହିଁ ମୋତେ ଫଲୋ କରନ୍ତୁ, ନୂଆ ନୂଆ ଜିନିଷ ଆହୁରି ଦେଖିବାକୁ ମିଳିବ। ମୋ ପାଇଁ ଯଦି ବହୁତ ଜଣଙ୍କର ଚେଞ୍ଜେସ୍ ହେଉଛି ମୋତେ ଫଲୋ କରିକି, ତାହେଲେ I am thankful to myself, ମୁଁ କିଛି କରିପାରୁଛି ସୋସାଇଟି ପାଇଁ। ହେଲ୍ଦି ରୁହନ୍ତୁ ସମସ୍ତେ, ଫିଟ୍ ରୁହନ୍ତୁ, ଫିଟ୍ ମାନେ ହେଲ୍ଦି ଫୁଡ଼୍ ଖାଆନ୍ତୁ,